ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜି ସକାଳର ପ୍ରଥମ ଅପଡ଼େଟ୍ଟି କ'ଣ ରହିଛି। ଆସନ୍ତା ସପ୍ତାହରେ ମିଳିବ ପିଏମ୍ କିଷାନର ନବମ କିସ୍ତି। ସୁଧାରି ଦିଅନ୍ତୁ ଏହି ଭୁଲ, ନଚେତ୍ ଅଟକିଯିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତିର ଟଙ୍କା ସୋମବାର ମିଳିବାକୁ ଯାଉଛି। ଏହି ଯୋଜନାରେ କୃଷକଙ୍କୁ ସାହାଯ୍ୟ କରିବାକୁ 2000 ଟଙ୍କାର ତିନି କିସ୍ତି ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯାଉଛି। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିବ କି ନାହିଁ, ତାହା ଆପଣ ପୂର୍ବରୁ ଚେକ୍ କରିପାରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ନଥିବ, ତେବେ ଆପଣଙ୍କୁ ଏହି ଯୋଜନାର ଅର୍ଥ ମିଳିବ ନାହିଁ। ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ବ୍ଲୁ ଟିକ୍ ହଟା ଦିଆଯାଇଛି। କୁହାଯାଇଛି ଯେ ସେ ଦୀର୍ଘଦିନ ଧରି ନିଜ ଟ୍ୱିଟର ବ୍ୟବହାର କରିନାହାନ୍ତି। ଏହି କାରଣରୁ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଚାଲନ୍ତୁ ଜାଣିନେବା ଥାର୍ଡ଼ ଅପଡ଼େଟ୍ଟି କ'ଣ ରହିଛି। ଅଗଷ୍ଟ ମାସର କୋଭିଡ଼ ଗାଇଡ଼ଲାଇନ୍ ପରେ କୋହଳ ହୋଇଛି କିଛି କଟକଣା। ହେଲେ ଏସବୁ ମଧ୍ୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତି ଶନିବାର ଓ ରବିବାର ନନ୍ଦନକାନନ ଓ ବଟନିକାଲ ଗାର୍ଡେନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୋମବାରରୁ ଶୁକ୍ରବାର ଖୋଲା ରହିବ ନନ୍ଦନକାନନ ଓ ବଟନିକାଲ ଗାର୍ଡେନ। ସକାଳ 7:30ରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲିପାରିବେ। କରୋନା କଟକଣା ପାଇଁ ଶନିବାର ଓ ରବିବାର ନନ୍ଦନକାନନ ଓ ଗାର୍ଡେନ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହିଛି। ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡ଼େଟ୍ଟି କ'ଣ ରହିଛି। ଏଣିକି ସ୍ଥାୟୀ ଠିକଣା ନଥିବା ଲୋକମାନଙ୍କୁ ମିଳିବ ଏଲ୍ପିଜି କନେକ୍ସନ୍। ଲାଭବାନ ହେବେ ସହରରେ ରହୁଥିବା ଗରିବ ଶ୍ରେଣୀର ଲୋକ ଓ ଦେଶର ବିଭିନ୍ନ ସ୍ଥାନକୁ କାମ ଖୋଜିବାକୁ ଯାଉଥିବା ଶ୍ରମିକ। ଏହି ସୁବିଧା ଖୁବ୍ ଶୀଘ୍ର ଲାଗୁ କରିବେ କେନ୍ଦ୍ର ସରକାର। ଉଜ୍ଜ୍ୱଳା ଯୋଜନାର ଫେଜ୍ 2ରେ ଏହି ସୁବିଧା ଉପଲବ୍ଧ ହେବ। ଉତ୍ତରପ୍ରଦେଶର ବାଲିଆରୁ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଏଲ୍ପିଜି ଯୋଗାଇ ଦିଆଯାଉଥିଲା। ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନରେ ଉଜ୍ଜ୍ୱଳାର ଦ୍ୱିତୀୟ ଫେଜ୍ରେ ଅନ୍ତିମ ରୂପରେଖା ପ୍ରସ୍ତୁତ ହେଉଛି। ଏହି ଫେଜ୍ରେ ଉଜ୍ଜ୍ୱଳାର 1 କୋଟି କନେକ୍ସନ୍ ଦିଆଯିବାର ସମ୍ଭାବନା ରହିଛି। ଚାଲନ୍ତୁ ଜାଣିନେବା ଲାଷ୍ଟ ଅପଡ଼େଟ୍ଟି କ'ଣ ରହିଛି। ବର୍ତ୍ତମାନ ଆଉ ଟ୍ରାଫିକ୍ ପୋଲିସ ଗାଡ଼ିଗୁଡ଼ିକର ଚେକିଂ କରିପାରିବେ ନାହିଁ। ନୂଆ ସର୍କୁଲାର ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଯେଉଁଠି ଆବଶ୍ୟକତା ନାହିଁ, ସେଠାରେ କୌଣସି ପ୍ରକାର ଯାଞ୍ଚ କରିବେ ନାହିଁ। ସେ କେବଳ ଟ୍ରାଫିକ୍ ନିୟମକୁ ମନିଟରିଂ କରିବେ ଓ ଏହାର ଉପରେ ଫୋକସ୍ କରିବେ କି ଯେପରି ଟ୍ରାଫିକ୍ ସୁରୁଖୁରୁରେ ଚାଲିବ। ସେତେବେଳେ ଟ୍ରାଫିକକୁ ଅଟକାଇବେ, ଯେତେବେଳେ ତାଙ୍କୁ ଲାଗିବ ଯେ ସେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଟ୍ରାଫିକ୍ ପୋଲିସ କେବଳ ସନ୍ଦେହ ଆଧାରରେ ଯେକୌଣସି ସ୍ଥାନରେ ଗାଡ଼ି ଅଟକାଇଥାନ୍ତି ଓ ଯାଞ୍ଚ କରିବାକୁ ଆରମ୍ଭ କରିଦେଇଥାନ୍ତି, ଯାହାଦ୍ୱାରା ସେହି ସଡ଼କର ଟ୍ରାଫିକ୍ ପ୍ରଭାବିତ ହୋଇଥାନ୍ତି। ଜାରି କରାଯାଇଥିବା ଏହି ସର୍କୁଲାରରେ ପୋଲିସକୁ ଯାଞ୍ଚ କରିବାର ନିର୍ଦ୍ଦେଶ ଦିଆଯାଇଛି। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି କିଛି ନୂଆ ଭିଡ଼ିଓ ନେଇ ଦେଖାହେବ। ସେତେବେଳେ ଯାଏଁ ରହୁଛି, ନମସ୍କାର।